କ୍ରିକେଟରେ ସଫଳ, କିନ୍ତୁ ବିବାହରେ ଅସଫଳ। ଅଧିକ ଦିନ ତିଷ୍ଠି ପାରିନଥିଲା ବିବାହ। ଶେଷରେ ନେବାକୁ ପଡ଼ିଥିଲା ଡିଭୋର୍ସ। କ୍ରିକେଟର ମହମ୍ମଦ ସାମି ଏବଂ ଶିଖର ଧାୱନଙ୍କ ଡିଭୋର୍ସ ଖବରକୁ ନେଇ ଆଜି ମଧ୍ୟ ଚର୍ଚ୍ଚା ଚାଲୁଛି। ପ୍ରେମ ବିବାହ କରିଥିବା ସତ୍ତ୍ୱେ ଏମାନଙ୍କୁ ଡିଭୋର୍ସ ନେବାକୁ ପଡ଼ିଥିଲା। ଅଧିକ ଦିନ ଏମାନଙ୍କ ବିବାହ ତିଷ୍ଠି ପାରିନଥିଲା। ଏହି ଲିଷ୍ଟରେ ଆହୁରି ଅନେକ ଆନ୍ତର୍ଜାତୀୟ କ୍ରିକେଟର ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଡିଭୋର୍ସ ନେବାକୁ ପଡ଼ିଛି। ଆଜି ଏହିଭଳି କିଛି କ୍ରିକେଟରଙ୍କ ବିଷୟରେ ଚର୍ଚ୍ଚା କରିବା। ଭାରତୀୟ କ୍ରିକେଟର ତଥା ୱିକେଟ୍ କିପର ଦିନେଶ କାର୍ତ୍ତିକ 2007ରେ ନିକିତା ବଞ୍ଜାରାଙ୍କୁ ବିବାହ କରିଥିଲେ। କିନ୍ତୁ ଦୁଃଖର କଥା, ତାଙ୍କ ବିବାହ ବେଶୀ ଦିନ ତିଷ୍ଠି ପାରିନଥିଲା। ଦିନେଶଙ୍କ କ୍ରିକେଟର ବନ୍ଧୁ ମୁରଲୀ ବିଜୟଙ୍କ ସହ ନିକିତାଙ୍କ ଆଫେୟାର ଦିନେଶ କାର୍ତ୍ତିକଙ୍କ ହୃଦୟ ଭାଙ୍ଗି ଦେଇଥିଲା। ଶେଷରେ ଦିନେଶ କାର୍ତ୍ତିକଙ୍କଠାରୁ ଡିଭୋର୍ସ ନେଇ ସେ ମୁରଲୀ ବିଜୟଙ୍କୁ ବିବାହ କରିଥିଲେ, ଯାହାର ପ୍ରଭାବ ଦିନେଶ କାର୍ତ୍ତିକଙ୍କ କ୍ରିକେଟ କ୍ୟାରିୟର ଉପରେ ମଧ୍ୟ ପଡ଼ିଥିଲା। ସେହିପରି ଚର୍ଚ୍ଚିତ କ୍ରିକେଟର ମହମ୍ମଦ ଆଝାରୁଦ୍ଦିନ ପ୍ରଥମେ ନୌରିନଙ୍କୁ ବିବାହ କରିଥିଲେ। ତାଙ୍କ ପରେ ଅଭିନେତ୍ରୀ ସଙ୍ଗୀତା ବିଜଲାନୀଙ୍କୁ ମଧ୍ୟ ବିବାହ କରିଥିଲେ। ହେଲେ ତାଙ୍କର ଦୁଇଟି ଯାକ ବିବାହ ଅଧିକ ଦିନ ତିଷ୍ଠି ପାରିନଥିଲା। ଆଝାରୁଦ୍ଦିନଙ୍କ କ୍ରିକେଟ ଓ ପ୍ରେମ ଜୀବନ ଉପରେ ଅଭିନେତା ଇମ୍ରାନ ହାସମିଙ୍କ ଅଭିନୀତ ଏକ ବଲିଉଡ ଫିଲ୍ମ ମଧ୍ୟ ରହିଛି। ପୂର୍ବତନ ଭାରତୀୟ କ୍ରିକେଟର ବିନୋଦ କାମ୍ବଲି ମଧ୍ୟ ଦୁଇଟି ବିବାହ କରିଛନ୍ତି। ପ୍ରଥମ ପତ୍ନୀ ନୋଏଲା ଲୁଇସ୍ଙ୍କୁ ଡିଭୋର୍ସ ଦେଇ ସେ ଫ୍ୟାସନ ମଡେଲ ଆନ୍ଦ୍ରିଆ ହ୍ୱେଇଣ୍ଟଙ୍କୁ ବିବାହ କରିଥିଲେ। ନିକଟରେ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ତୃତୀୟ ବିବାହ ଏବଂ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କ ଛାଡ଼ପତ୍ର ଖବର ବେଶ୍ ଚର୍ଚ୍ଚାରେ ରହିଥିଲା। ଆୟେଶା ସିଦ୍ଦିକୀଙ୍କୁ ଛାଡ଼ପତ୍ର ଦେଇ ସାନିଆ ମିର୍ଜାଙ୍କୁ ବିବାହ କରିଥିଲେ ସୋଏବ। ଏବେ ସାନିଆଙ୍କଠାରୁ ଅଲଗା ହୋଇ ପାକ୍ ଅଭିନେତ୍ରୀ ସାନା ଜାବେଦଙ୍କୁ ବିବାହ କରିଛନ୍ତି। ଫେମସ୍ ଅଷ୍ଟ୍ରେଲିଆନ କ୍ରିକେଟର ବ୍ରେଟ୍ ଲିଙ୍କ ବୈବାହିକ ଜୀବନ ମଧ୍ୟ ସଫଳ ରହିପାରିନି। ବିବାହର ମାତ୍ର 2.5 ବର୍ଷ ମଧ୍ୟରେ ହିଁ ସେ ପ୍ରଥମ ପତ୍ନୀ ଏଲିଜାବେଥ କ୍ୟାମ୍ପଙ୍କୁ ଛାଡ଼ପତ୍ର ଦେଇଥିଲେ। ତାଙ୍କ ବିବାହ ବର୍ଷକ ମଧ୍ୟରେ ଭାଙ୍ଗି ଯାଇଥିଲା ବୋଲି କୁହାଯାଏ। 2014ରେ ସେ ଲାନା ଆଣ୍ଡରସନଙ୍କୁ ବିବାହ କରିଛନ୍ତି। ଫେମସ୍ ଶ୍ରୀଲଙ୍କାନ କ୍ରିକେଟର ସନତ ଜୟସୂର୍ଯ୍ୟା ମଧ୍ୟ ତାଙ୍କ ପ୍ରଥମ ପତ୍ନୀ ସୁମୁଦୁ କରୁଣାନାୟକେଙ୍କୁ ମାତ୍ର ବର୍ଷକ ମଧ୍ୟରେ ଛାଡ଼ପତ୍ର ଦେଇଥିଲେ। ଏହାପରେ ସେଣ୍ଡ୍ରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ମଧ୍ୟ ବିବାହର 12 ବର୍ଷ ପରେ ତାଙ୍କୁ ବି ଛାଡ଼ପତ୍ର ଦେଇଛନ୍ତି। ଶ୍ରୀଲଙ୍କାର ଅନ୍ୟତମ ପ୍ରସିଦ୍ଧ କ୍ରିକେଟର ତିଳକରତ୍ନ ଦିଲସାନେଙ୍କ ପ୍ରଥମ ପତ୍ନୀ ନୀଲଙ୍କା ଦିଲସାନେ ତାଙ୍କ ଓପନିଂ ପାର୍ଟନର ଉପୁଲୁ ଥେରେଙ୍ଗାଙ୍କ ସହ ତାଙ୍କୁ ଧୋକା ଦେଇଥିଲେ। ବନ୍ଧୁଙ୍କ ସହ ପତ୍ନୀଙ୍କ ଆଫେୟାର ଦିଲସାନଙ୍କୁ ମଧ୍ୟ ଦୋହଲାଇ ରଖିଦେଇଥିଲା। ଏହାପରେ ଦିଲସାନେ ମଞ୍ଜୁଲା ଥାଲିନୀଙ୍କୁ ବିବାହ କରିଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।